ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ପ୍ରଦର୍ଶନ କଲେ ଭଟଲି ବ୍ଲକ ଚଡେଇ ଗାଁର ଜଣେ ମହିଳା। ବୁଧବାର ଜିଲ୍ଲାପାଳ ଅଫିସକୁ ସୁବାସିନୀ ଦାସ ନାମକ ଜଣେ ମହିଳା ଏକ ଜାରରେ କିରୋସିନି ଆଣି ପହଞ୍ଚିଥିଲେ ଏବଂ ତାଙ୍କ ଦାବି ପୂରଣ କରା ନଗଲେ ସେ ଆତ୍ମହତ୍ୟା କରିବେ ବୋଲି ଚେତାବନୀ ଦେବା ସହିତ ଜିଲ୍ଲାପାଳ ଅଫିସ ସମ୍ମୁଖରେ ଧାରଣାରେ ବସିଥିଲେ। ତେବେ ଏହି ଘଟଣା ବିଷୟରେ ଖବର ପାଇ ଘଟଣାସ୍ଥଳକୁ ଟାଉନ ପୋଲିସ ପହଞ୍ଚି ମହିଳାଙ୍କୁ ବୁଝାସୁଝା କରି ଥାନାକୁ ନେଇଥିଲା ପୋଲିସ। ସୂଚନା ଅନୁସାରେ, ଭଟଲି ବ୍ଲକ ଚଢେଇ ଗାଁର ସୁବାସିନୀ ଦାସଙ୍କ ଜମିରେ କୁଟୀର ଶିଳ୍ପ ତିଆରି ହୋଇଥିବା ବେଳେ ତାଙ୍କୁ ବିନା ନୋଟିସ ଦେଇ ବେଆଇନ ଭାବେ ତାହା ତିଆରି ହୋଇଥିବା ଅଭିଯୋଗ କରିଛନ୍ତି। ଏନେଇ ଅଫିସ ଅଫିସ ଦୌଡ଼ିଲେ ମଧ୍ୟ କୌଣସି ସମାଧାନ ନ ହେବାରୁ ଆଜି ମହିଳା ଜଣକ କିରୋସିନି ଧରି ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିଲେ।
ସୁବାସିନୀ ଦାସ। ମୋର ହଜବେଣ୍ଡ ଗୋଟେ, ତାର ମାନେ ମୋର ହଜବେଣ୍ଡ ଇହାଦେ ନାଇନ, ମୋର ହଜବେଣ୍ଡ ଇହାଦେ ନାଇନ। ଆଉ ଗଲା ଯେ ମୋର ଗୋଟେ ପ୍ରପର୍ଟିରେ, ମୋ ଶ୍ୱଶୁର ପ୍ରପର୍ଟିରେ ସେଟା ଟେରାକୋଟା ବନାଯାଇଛି ବା କୁଟୀର ଶିଳ୍ପୀ କୁହାଯାଏସି, କୁଟୀର ଶିଳ୍ପୀ କୁହାଯାଏସି। ସେ ଜାଗାନୁ ତାର ମାନେ ମୋର ଜାଗା ଦେଇଛନ୍ ମତେ, ନା ନୋଟିସ୍ ଲାଗିଛେ ନା ତାର ମାନେ କୌଣସି ଜିନିଷ ଲାଗିଛେ। ମୋର ଜର ବି ତାହାକୁ ବି ନାଇଁ ଲାଗେ। ସେଇ ଜାଗାନୁ ମୋର 30 ଫୁଟର ଜାଗା ଦେଇଛି। ମୁଇଁ ବାରମ୍ବାର କଲେକ୍ଟର, ତହସିଲଦାର, RI ଆଉ ଆମର BDO ବାରମ୍ବାର ମତେ ନ ଦେଇଛନ୍। ଆରେ ତାର ମାନେ ବୁଧବାର, ଆରେ ବୁଧବାର ମୁଇଁ ଏତେ ବୋଇଲେ କିନି 3 ବଜେ ଆସ ବୋଇଲେ, କହିଲେ ଆମର ତହସିଲଦାର ଆଜ୍ଞା। ତାର ବାଦ ମୁଇଁ ତହସିଲଦାର ନିକେ ମୁଇଁ 12 ବଜେ ଚାଲି ଚାଲି ଏନ୍ତା ଖରାଥି ଯାଇଥିଲି। ମୁଇଁ 3 କିଲୋମିଟର ଚାଲିଛେ, ମତେ ବହୁତ ବାଧୁଛେ। ମୁଇଁ ସେଥିର୍ଲାଗି ସୁସାଇଡ୍ କରିମି ବୋଲିକି ମୁଇଁ ଯାଇଛି। କଲେକ୍ଟର ଅଫିସରୁ ମରମି ତ କଲେକ୍ଟର ଅଫିସରୁ ମରମି, ଆଉ ମୋର ସମ୍ପତ୍ତି ମତେ ୱାପିସ କର। ତାର ମାନେ ଯଦି ପବ୍ଲିକର ଜାଗା ଥି ଯଦି ଜଣେ ଡିମାର୍କ ଏଇଟା କରି କରି କେମିତି ବନେଇଛନ୍? ପୁରା 30 ଫୁଟ ଜାଗା ସେମାନେ ମତେ ନାଇଁ ଦେବାର। ମୋର ସବୁ କାଗଜ ପତ୍ର ମୁଇଁ ରେଡି କରି ରଖିଛି। ଆଉ ନ ଦଉଛନ୍ତି ଗୋଟେ ଲେଡ଼ିଜ୍କେ। ମୋହନ ମାଝୀ ତ ବାର ବାର କହୁଛି ଯେ ମୋହନ ମାଝୀ ତାର ମାନେ ଲେଡ଼ିଜ୍ ମାନଙ୍କୁ ହଇରାଣ କରେ ବୋଲି କହୁଛି। କାଁ କରି ଲେଡ଼ିଜ୍ ମାନଙ୍କୁ ହଇରାଣ କରୁଛନ୍? ଆଉ ତାର ଶ୍ୱଶୁରର ଜାଗାରେ ଫୁଟିଆ ପଡ଼ିଛି, ଫେର ଓପନିଂ କରିବେ କେଁ? ଯଦି ମୁଇଁ ଭୁଲ କରିଛେ, ମତେ ଦଣ୍ଡ ମିଳିବ। ସେମାନେ ଭୁଲ କରିଛନ୍ତି ତ ତାହାକୁ ବି ଦଣ୍ଡ ମିଳିବ।
ତୁରନ୍ତ ନ୍ୟୁଜ୍ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ପାଇବା ପାଇଁ ବେଲ୍ ବଟନକୁ ଦବାନ୍ତୁ।